ପୂର୍ଣ୍ଣିମା ବହିର ଏଇଟା କେଉଁ ମାସ? ଅଷ୍ଟମ ମାସ, ନାଇଁ କି? ଏହି ମାସର ବିଷୟବସ୍ତୁ କ'ଣ ଅଛି? କର୍ମଚାରୀ ସମ୍ପର୍କରେ ଧାରଣା। ତାହେଲେ ମୁଁ ତୁମକୁ କିଛି ଅନୁଷ୍ଠାନ ଏବଂ କର୍ମଚାରୀ ଉପରେ ପ୍ରଶ୍ନ ପଚାରିବି, ତୁମେ ସବୁ ଉତ୍ତର ଦେଇପାରିବ? ଆଚ୍ଛା, ତାହେଲେ ଠିକ୍ ଅଛି, ହେଲା, ଆରମ୍ଭ କରିବା। ତାହେଲେ ଆମେ ପାଠ ପଢ଼ିବାକୁ କେଉଁଠିକି ଯିବା? ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟକୁ। ବିଦ୍ୟାଳୟରେ କେଉଁ କେଉଁ କର୍ମଚାରୀ ପାଠ ପଢ଼ାନ୍ତି? କିଏ ପାଠ ପଢ଼ାନ୍ତି? ଶିକ୍ଷକ ଆଉ ଶିକ୍ଷୟିତ୍ରୀ। Very good. ତୁମର ଦେହ ଖରାପ ହେଲେ ତୁମେ କେଉଁଠିକି ଯାଅ? ଆଚ୍ଛା, ଡାକ୍ତରଖାନା, ନାଇଁ କି? ଡାକ୍ତରଖାନାରେ କେଉଁ କେଉଁ କର୍ମଚାରୀ ରହନ୍ତି? ଡକ୍ଟର ବାବୁ, ଧାଇ ଦିଦି, କମ୍ପାଉଣ୍ଡର। Very good. ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ କେଉଁ ଅଫିସକି ଯାଉ? ଆଚ୍ଛା, ପଞ୍ଚାୟତ ଅଫିସରେ କେଉଁ କେଉଁ କର୍ମଚାରୀ ରହନ୍ତି? ଆଉ କିଏ ରହନ୍ତି? ଯୋଗାଣ ସହାୟକ ବାବୁ। ଆଉ କିଏ ରହନ୍ତି? ଗ୍ରାମ ସେବକ ବାବୁ। ଆଚ୍ଛା, ଭେରି ଗୁଡ୍। ଆମର ସରପଞ୍ଚଙ୍କ ନାମ କ'ଣ କହିଲ? ଆଚ୍ଛା, ଆମର ସମିତି ସଭ୍ୟଙ୍କ ନାମ କ'ଣ କହିଲ? ଆଚ୍ଛା, ଆମ ପଞ୍ଚାୟତ ଅଫିସର ନାମ କ'ଣ କହିଲ? ଆଚ୍ଛା, ଭେରି ଗୁଡ୍। ଚିଠି, ଟଙ୍କା ଏବଂ ରାକ୍ଷୀ କେଉଁଠି ପଠାଯାଏ? ଆମ ଡାକଘର ନାଁ କ'ଣ କହିଲ? ତାଳସର, ନାଇଁ କି? ଡାକଘରେ କେଉଁ କେଉଁ କର୍ମଚାରୀ ରହନ୍ତି? ଆଚ୍ଛା, ଭେରି ଗୁଡ୍। ନିଆଁ ଲାଗିଗଲେ ଆମେ କେଉଁଠିକି ଜଣାଇବା? ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ରର ନମ୍ବର କେତେ? 101। Very good. ଆମ ଗାଁରେ ଯଦି ଗଣ୍ଡଗୋଳ ହେଲା, ତାହେଲେ ଆମେ କେଉଁଠିକି ଜଣାଇବା? ଆଚ୍ଛା, ପୋଲିସର ନମ୍ବର କେତେ? ଆମର ଯଦି ହଠାତ୍ ଦୁର୍ଘଟଣା ଘଟିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମେ କେଉଁଠିକି ଫୋନ୍ କରିବା? ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସର ନମ୍ବର କେତେ? 102। ଆଚ୍ଛା, ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, ସମସ୍ତଙ୍କୁ ଧନ୍ୟବାଦ। ତାଳି ଦିଅ, ତାଳି ଦିଅ।